ଯେତେବେଳେ ଆପଣ ନର୍ମାଲ ରୁଟି ତରକାରୀ ଖାଇ ଖାଇ ବୋର୍ ହେଇଯାଉଛନ୍ତି ଆଉ କିଛି ଚଟପଟା, ମଜାଦାର ଆଉ ହେଲ୍ଦି ଖାଇବାକୁ ଇଚ୍ଛା ହେଉଛି, ସେତେବେଳେ ଆପଣ ଏଇ ସୁଜି ଏବଂ ସିଝା ଆଳୁର ରେସିପିକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ, ଫଟାଫଟ ରେସିପି ଷ୍ଟାର୍ଟ କରିନେବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇରେ ଦେଇଦେଉଛି, ଦେଖନ୍ତୁ, ଏଇ ଗିନାରେ 2 ଗିନା ପାଣି। ଆପଣ ପ୍ରଥମେ ଗୋଟେ ଗିନା କିମ୍ବା ଗ୍ଲାସ୍କୁ ମେଜରମେଣ୍ଟ ପାଇଁ ବ୍ୟବହାର କରନ୍ତୁ। 2 ଗ୍ଲାସ୍ ପାଣି ଦେଇସାରିଲା ପରେ ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ବା ଅଧ ଚାମଚ ଲୁଣ ଦେଇଦେବା। ତା ସହିତ ଦେଖନ୍ତୁ, ଏଠି ମୁଁ ଦୁଇଟା ଶୁଖିଲା ଲଙ୍କାକୁ ଟିକେ ଛେଚିକି ଏଥିରେ ଦେଇଦେଇଛି ବା ଅଧ ଚାମଚ ଦେଇଦେବେ ଚିଲି ଫ୍ଲେକ୍ସ। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଏ ପାଣିକୁ ଆମେ ଟକମକ ହେଇ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ଆମର ଏମିତି ଟକମକ ହେଇ ଫୁଟିବା ଆରମ୍ଭ ହେଇଯିବ, ଆମେ ଯେଉଁ ଗିନାରେ ପାଣିକି ମାପିକି ନେଇଥିଲେ, ସେଇ ସେମ୍ ଗିନାରେ ଦେଇଦେବା ଗୋଟେ ଗିନା ସୁଜି। ଯେତିକି ଆପଣ ପାଣି ନେବେ, ତାର ଅଧା ପରିମାଣରେ ଦେବେ ସୁଜି। ସୁଜିକୁ ଦେଲା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିଥିବେ ଆଉ ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ମିଶାଇ ନେବେ। ଦେଖିବେ, ସୁଜିଟା ପାଣିକୁ ବହୁତ ଜଲ୍ଦି ଅବଜର୍ଭ କରିନେବ। ସୁଜିକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏହାକୁ କଭର୍ କରିନେବା ଆଉ କିଛି ସେକେଣ୍ଡ ପାଇଁ ଏମିତି ହିଁ ଛାଡ଼ିଦେବା, ଯାହାଫଳରେ ସୁଜିଟା ଭଲ ଭାବରେ ଫୁଲି ପାରିବ। ଏଇଠି ଦେଖନ୍ତୁ, ସୁଜିକୁ ମୁଁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି ଆଉ ଦେଖିପାରୁଥିବେ, ସୁଜିଟା ଆମର ଆଗ ଅପେକ୍ଷା ଡ୍ରାଏ ହେଇଯାଇଛି। କଡ଼େଇରେ ଆଉ ବିଲକୁଲ ବି ଲାଗୁନି, ଗୋଟେ ଜନ୍ତୁଣି ଟାଇପ୍ର ବନିକି ରେଡ଼ି ହେଇଗଲାଣି। ବାସ୍, ତାମାନେ ଜାଣିବେ ଯେ ସୁଜିର ଜନ୍ତୁଣି ଆମର ବିଲକୁଲ ପରଫେକ୍ଟ। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ କଭର୍ କରିକି 5 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ୟାନ୍ ନେଇଛି ଆଉ ସେଇ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଅଧ ଛୋଟ ଚାମଚ ଗୋଟା ଜିରା, ଅଧ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ। ଜିରା ସୋରିଷ ଟିକେ ଫୁଟିଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜରୁ ଫାଳେ କାଟିକି ନେଇଛି। ତାକୁ ଚୁନ ଚୁନ କାଟିକି ଏଥିରେ ଦେଇଦେବା ଆଉ ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ସଫ୍ଟ ହେଇଗଲାଣି, ପିଆଜର କଞ୍ଚା ସ୍ମେଲ୍ କଟିଗଲାଣି। ପିଆଜ ଏମିତି ଭାଜି ହେଇଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ଟମାଟୋ ଦେଇସାରିଲା ପରେ ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଅଳ୍ପ ଟିକେ ଦେଇଦେବା ଏଠି ଲଙ୍କା ଗୁଣ୍ଡ ଆଉ ଏବେ ଏଥିରେ ଦେଇଦେବା ଆମେ କଲର୍ ପାଇଁ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଦେଇଦେବା ଏଠି ଜିରା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ। ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ଭାଜିଲା ପରେ ଟମାଟୋ ଆମର ବିଲକୁଲ ସଫ୍ଟ ହେଇଗଲାଣି। ଟମାଟୋ ଏଇଭଳି ଭାବରେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ସିଝେଇ ସାରିଲା ପରେ ତାର ଚୋପାକୁ ଛଡ଼େଇକି ଗ୍ରେଟରରେ ଏମିତି ଗ୍ରେଟ୍ କରିକି ରଖିନେଇଥିଲି ଆଉ ଏଇଥିରେ ଦେଇଦେଇଛି। ଆପଣ ଚାହିଁଲେ ହାତରେ ଚକଡ଼ିକି ମଧ୍ୟ ଏଥିରେ ଦେଇପାରନ୍ତି। ଆଳୁ ଦେଇସାରିଲା ପରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଚାଟ୍ ମସଲା, ଟିକେ ଚଟପଟା ଫ୍ଲେଭର ପାଇଁ। ଆଉ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ କୁକ୍ କରିନେବା। ଆପଣ ଏମିତିକା ଆଳୁ ଭର୍ତ୍ତା ବନେଇକି ପଖାଳ ଭାତ କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରନ୍ତି, ଦେଖିବେ ସ୍ୱାଦିଷ୍ଟ ଲାଗିବ। ବାସ୍, ଏବେ ଆମର ଆଳୁ ଷ୍ଟଫିଂ ବିଲକୁଲ ବନିକି ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଚାଲନ୍ତୁ, ସୁଜିକୁ ଟିକେ ଚେକ୍ କରିନେବା। ଏପଟେ ଦେଖନ୍ତୁ, ସୁଜିକୁ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି ଆଉ ସୁଜି ଆମର ଏଇ ଟାଇମ୍ରେ ନଖ ଉଷୁମ ଅଛି, ବିଲକୁଲ ବି ବେଶୀ ଥଣ୍ଡା ହେଇନି କିମ୍ବା ବେଶୀ ଗରମ ନାହିଁ। ସୁଜି ଆମର ହାତରେ ଛୁଇଁଲା ଭଳି ଉଷୁମ ଥିଲାବେଳେ ଆପଣ ତାକୁ ଚକଡ଼ିକି ଏଇଭଳି ଭାବରେ, ଯେମିତି ଆମେ ଅଟାକୁ ଚକଡ଼ି ଥାଉ, ସେଇଭଳି ଭାବରେ ଚକଡ଼ିକି ୟାର ଗୋଟେ do ବନେଇ ନେବେ। ତାପରେ ଦେଖନ୍ତୁ, ହାତରେ ତେଲ କିମ୍ବା ଟିକେ ପାଣି ଲଗେଇ ନେବେ ଆଉ ସୁଜିରୁ ଯେମିତି ଆମେ ରୁଟି ଗୁଳା ବନେଇଥାଉ ରୁଟି ପାଇଁ, ଠିକ୍ ସେଇଭଳି ଭାବରେ ସୁଜିକୁ ମଧ୍ୟ ଆପଣ ଏମିତି ଗୁଳା ବନେଇ ନେବେ। ଏଇଠି ଗୁଳାର ସାଇଜ୍ ମୁଁ ଟିକେ ବଡ଼ ରଖୁଛି, ଆପଣଙ୍କ ପସନ୍ଦ ହିସାବରେ ଆପଣ ଛୋଟ ବଡ଼ ମଧ୍ୟ କରିପାରନ୍ତି। ଏଇଠି ଦେଖନ୍ତୁ, ଗୋଲ ବନେଇ ସାରିଲା ପରେ ଆମେ ଆକୁ ଟିକେ ହାତରେ ଏମିତି ଫ୍ଲାଟ୍ କରିନେବା। ତାପରେ ଆମେ ମଣ୍ଡା ପିଠା ଯେମିତି ଗଢ଼ିଥାଉ ବା ଛଣା ପିଠା ଯେମିତି ଗଢ଼ିଥାଉ, ସେଇଭଳି ଭାବରେ ଆକୁ ଗଢ଼ି ନେବା। ପ୍ରଥମେ ଏଇଭଳି ଭାବରେ ଗୋଟେ ଖୋଳ ପ୍ରସ୍ତୁତ କରିନେବେ, ଗିନା ଟାଇପ୍ର। ଖୋଳ ପ୍ରସ୍ତୁତ କରିସାରିଲା ପରେ ଆମେ ଯେଉଁ ଆଳୁର ଷ୍ଟଫିଂ ବନେଇଥିଲେ, ତାକୁ ଏମିତି ଗୋଲ କରିକି ଏଇ ମଝିରେ ଦେଇଦେବା। ଆଉ ଏବେ ଯେମିତି ଆମେ ପିଠାକୁ କଭର୍ କରିଥାଉ, ଛଣା ପିଠା ହେଉ କିମ୍ବା ମଣ୍ଡା ପିଠା ହେଉ, ଯେମିତି ଆମେ ତାକୁ କଭର୍ କରିଥାଉ, ୟାକୁ ବି ସେଇଭଳି ଭାବରେ କଭର୍ କରିନେବା।
ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଆପଣମାନେ ବି ସେଇଭଳି ଭାବରେ କଭର୍ କରିନେବେ। ଯଦି ଆପଣ ପ୍ରଥମ ଥର ବି ରୋଷେଇ କରୁଛନ୍ତି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ୟାକୁ ବନେଇବା ବହୁତ ସହଜ। ୟାକୁ ଭଲସେ ଗଢ଼ି ସାରିଲା ପରେ ଯେଉଁଠି ବି ଆପଣଙ୍କୁ ଟିକେ ଟିକେ ଫାଟ ଲାଗିବ, ଆପଣ ତାକୁ ହାତରେ ସାଇଜ୍ କରିନେବେ। ତାପରେ ଦେଖନ୍ତୁ, ଏମିତି ଟିକେ ଗୋଲ କରିକି ହାତରେ ଅଳ୍ପ ଟିକେ ପ୍ରେସ୍ କରିନେବା, ଯେମିତି କ'ଣ ହେବ ନା ୟାର ଲୁକ୍ସଟା ଭଲ ଆସିବ। ଏଇଠି ଆମର ଗୋଟେ ଜଳଖିଆ ବନିକି ରେଡ଼ି ହେଇଯାଇଛି। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ବନେଇକି ଦେଖେଇ ଦେଇଛି। ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଜଳଖିଆକୁ ବନେଇକି ରେଡ଼ି କରିନେବା। ଏବେ ଆମେ କ'ଣ କରିବା ନା ଗୋଟେ କଡ଼େଇରେ କିଛି ପାଣି ନେଇଯିବା। ପାଣି ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଏମିତିକା ଗୋଟେ ଜାଲି ନେଇଯାଇଛି ଆଉ ସେ ଜାଲି ଉପରେ ଟିକେ ତେଲକୁ ଲଗେଇ ନେଇଛି। ଏଇ ଯେକୌଣସି ଆପଣ ଷ୍ଟିମର୍ ନିଅନ୍ତୁ କି ଯାହା ବି ନିଅନ୍ତୁ, ସେଥିରେ ଟିକେ ତେଲ ଲଗେଇ ନେବେ। ସମସ୍ତଙ୍କ ପାଖରେ ତ ଷ୍ଟିମର୍ର ସୁବିଧା ନଥାଏ, ସେଥିପାଇଁ ଆପଣ ଏଇ ସର୍ଟକଟ୍ ଉପାୟ ଆପଣେଇ ପାରିବେ। ଗୋଟେ କଡ଼େଇ ନେଇଯିବେ। ସମସ୍ତଙ୍କ ଘରେ ତ ଭାତ ଛଣା କିମ୍ବା ଶାଗ ଧୁଆ ତ ନିଶ୍ଚିନ୍ତ ଥିବ। ସେଇଥିରେ ଟିକେ ତେଲ ଲଗେଇକି ଆମେ ବନେଇକି ରଖିଥିବା ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଥୋଇ ନେବେ। ଥୋଇ ସାରିଲା ପରେ ଗୋଟେ କଭର୍ ସାହାଯ୍ୟରେ ତାକୁ କଭର୍ କରିନେବେ ଆଉ ହାଇ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ଜଳଖିଆକୁ ଷ୍ଟିମ୍ ହେବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ଆପଣ ଜଳଖିଆକୁ ଟିକେ ହାତରେ ଛୁଇଁକି ଚେକ୍ କରିବେ। ଯଦି ହାତରେ କିଛି ବି ଲାଗୁନଥିବ, ତାହେଲେ ଜାଣିବେ ଯେ ଜଳଖିଆ ଆମର ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ତେବେ ଏହି ସମୟରେ ଆମେ ଗ୍ୟାସଟିକୁ ଅଫ୍ କରିନେବା। ଏଇ ଜଳଖିଆକୁ ଆପଣ ଚାହିଁଲେ ଏମିତି ମଧ୍ୟ ଖାଇପାରନ୍ତି, ହେଲ୍ଦି ରହିବ। କିନ୍ତୁ ଆକୁ ଆମେ ଆଉ ଟିକେ ଚଟପଟା ବନେଇବା ପାଇଁ ଗୋଟେ ପ୍ୟାନ୍ ଗରମ କରିନେବା ଆଉ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ଏଥିରେ ଆମେ ଅଳ୍ପ ଟିକେ ଦେଇଦେବା ଗୋଟା ଜିରା, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ। ଜିରା ସୋରିଷ ଟିକେ ଫୁଟିଗଲା ପରେ, ମାନେ ଭାଜି ହେଇଗଲା ପରେ, କଲର୍ ପାଇଁ ଏବେ ଏଥିରେ ଆମେ ଦେଇଦେବା 1ରୁ 2 ପିଞ୍ଚ ପାଖାପାଖି ହଳଦୀ ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ। ଏହି ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିବେ। ଏହି ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଷ୍ଟିମ୍ କରି ରଖିଥିବା ଜଳଖିଆକୁ ଗୋଟେ ଗୋଟେ କରି ଦେଇଦେବା। ଏକା ସାଙ୍ଗରେ ଆପଣଙ୍କ ପ୍ୟାନ୍ରେ ଯେତିକି ଜାଗା ହେବ, ଆପଣ ସେତିକି ହିଁ ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ। ତାପରେ ଦେଖନ୍ତୁ, ଏଇ ତେଲରେ ମୁଁ ୟାକୁ ଯେମିତି ଘଷି ନେଉଛି, ଆପଣମାନେ ବି ସେଇଭଳି ଭାବରେ ଟିକେ ଘଷି ନେବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଡ଼ିଦେବେ ଗୋଟେ ପଟ ସାଇଡ଼୍କୁ ଗୋଲ୍ଡେନ୍ ହେବା ପାଇଁ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି। ତେବେ ୟାକୁ ଆମେ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ୟାକୁ ଅଧିକ ତେଲରେ ମଧ୍ୟ ଛାଣିପାରନ୍ତି। ଯେହେତୁ ଆମେ ହେଲ୍ଦି ଉପାୟରେ ବନାଉଛେ, ସେଥିପାଇଁ ଅଳ୍ପ ତେଲରେ ହିଁ ଭାଜି ନେଉଛେ। ତ ଏଠି ଦେଖନ୍ତୁ, ଆରପଟ ସାଇଡ଼୍କୁ ମଧ୍ୟ ଭାଜି ହେବାର ଗୋଟେ ମିନିଟ୍ ହେଇଗଲାଣି। ତାମାନେ ଏଇ ଜଳଖିଆଟା ଆମର ଭଲ ଭାବରେ ଦୁଇ ପଟ ସାଇଡ଼୍ରୁ ଗୋଲ୍ଡେନ୍ ହେଇଗଲାଣି। ଏବେ ଏଇ ଜଳଖିଆକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଜଳଖିଆକୁ ବନେଇକି ରେଡ଼ି କରିନେବା। ଏଇ ଜଳଖିଆକୁ ଆପଣମାନେ ସକାଳର ବ୍ରେକଫାଷ୍ଟରେ ହେଉ କିମ୍ବା ସନ୍ଧ୍ୟାରେ ସ୍ନାକ୍ସ ଭାବରେ ମଧ୍ୟ ବନେଇକି ଖାଇପାରନ୍ତି ଆଉ ଛୋଟ ଛୁଆଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରନ୍ତି, କିନ୍ତୁ ଲଙ୍କାର ପରିମାଣ ଟିକେ କମ୍ କରିଦେବେ। ୟାକୁ ଆପଣ ଯେକୌଣସି ଚଟଣି ସହିତ ମଧ୍ୟ ସର୍ଭ କରିପାରନ୍ତି, କିନ୍ତୁ ଏଥିରେ କିଛି ବି ଦରକାର ନାହିଁ, କାହିଁକିନା ଯେହେତୁ ଆମେ ଭିତରେ ଆଳୁର ଷ୍ଟଫିଂ ଦେଇଛେ, ଏଇଟା ଏମିତି ହିଁ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।